କାଳିଆ, ଆଉ ଥରେ ଫୋନ କର।
କହିବ ଷ୍ଟ୍ରାଇକ୍ କଲେ ଆସ ତମେ।
ଆମେ ଖାଲି ପଚାରିବୁ ଚାଉଳ ଯଦି ଚୁଡ଼ା ଦିଆହେଲା, ଚାଉଳ କାହିଁ?
କହିଲେ ସରପଞ୍ଚ କାହିଁ? କହିଲେ ସରପଞ୍ଚ କୁଆଡେ ଗଲା?
ପାଣି ଘେରରେ ଆମେ ଦେଲୁ ବୋଲି ଆମକୁ ଦିଆହେଲା ଚୁଡ଼ା ନା ନାଇଁ?
ସେ କଣ ଗୋଟେ ପାଟି କଲା ସରପଞ୍ଚ ଲାଷ୍ଟ।
ପାଟି କର, ଆଉ ଶୁଣି ପାରିବନି ଆଉ ପାଟି କର। ତମେ ଆସୁନା, ସେ କଣ ଚାଉଳ କହୁଛନ୍ତି ଦବାକୁ କଣ? ଏ ଆଗରୁ ନେଇଗଲା, ଆଉ ଚାଉଳ କଥା କହିବନି। 500 ଟଙ୍କା ଚାଉଳ ବସ୍ତା 50 କିଲୋ। ଆଉ କଣ ଚୁଡ଼ା ମୋ ଦୋକାନରେ ଅଛି, ମୁଁ ଦେଇଦେବି।
ହଁ ଭାଇ, ଆସୁନା, ଦେଲୁନୁ କିଛି ଦେଇନି ପାଣି।
ଦେଇନଥିଲି ମୁଁ।
ଆସ ଆସ, ଅଧା କାହାକୁ ଦେଇଥିଲୁ?
କହିଦେଲି। ତମକୁ ଦେଇନି। ବୈଦ୍ୟ ମୋଟା ଦେବ ନାଇଁ ନା?
ନା ଲେଖି ଖାଲୁ ଏ ସେ ତ ପକଉଛି ବା।
ଏ ଯୋଉ ପାଣି ପାଉଛି ବସ୍ତା ତାର ଏକ୍ସପାୟାର ଟାଇମ୍।
ସେ ଦାନା 2 ବସ୍ତା 500 ଲୋକ ହେଲା। ଦାନା ଗାଈ 2ଟା ବସ୍ତା 500 ଲୋକ ହେଲା। ପୋକ ବାହାରିଲା। 500 ଲୋକ ଖାଇବେ ଦାନା।
ତିନିଟା ତମର ତିନିଟା ନା ଦିଟା ବା?
ଏ ପାଗଳା ଭାଇ, ପାଗଳା ସେକା ମାନେ ଚୁଡ଼ା ପାଗଳା।
କହିବ କି?
ଏ ପିଲା ଆଇଥିଲ କୁଆଡେ ଆଡକୁ? ଏଠି କଣ ହଉଛି?
ରିଲିଫ ପାଇଁ ଆଇଥିଲୁ ଆଉ।
ରିଲିଫ ମାନେ ଆଜି କୋଉ ଡେଟ୍?
ଆଜି ହେଲାଣି ଅକ୍ଟୋବର 3।
ହଁ।
ଅକ୍ଟୋବର 3, ବନ୍ଧକଟା ପଞ୍ଚାୟତରେ ବନ୍ୟାଗ୍ରସ୍ତର ପାଣି ମାସକ ପରେ ରିଲିଫ ଦିଆହଉଛି ଆଉ।
ହଁ। ବନ୍ୟା କେତେ ତାରିଖରେ ଆଇଥିଲା, ଆଜି କେତେ ତାରିଖ?
ମାସ ପରେ ଚୁଡ଼ା ପାଣି ପାଉଛି। ଆଉ ମାସ ପରେ ନୂଆ କଣ ତମେ ଏବେ ନୂଆ ଆଣିଦେଇଛ? ତମେ ତ ମାସ ପରେ ଚୁଡ଼ା ବାଣ୍ଟୁଛ, ପାଣି ଆମର ଶୁଖେଇକି କୁଆଡ଼େ ଗଲା? ସେଗୁଡ଼ା ତମର ତ ନିୟମ। ନା ନାଇଁ, ଶୁଣ, ତମ ନିୟମ କହିଥିଲେ ଯିଏ ଚୁଡ଼ା ପାଇବ, ପାଣିରେ ଥିଲେ ଚାଉଳ ଦବ। ଚାଉଳ 500 ଟଙ୍କା ଚାଉଳ ଦବ ତମେ କହିଛ। ହଁ, ନା ନାଇଁ, ବିଡିଓ ନୁହଁ, ତମେ ବିଡିଓ ଆମେ ପଚାରିବୁ। ଆଉ ତମେ ଚୁଡ଼ା ବନ୍ଦ କରିଦେଲ, ଚୁଡ଼ା କାଇଁ ଦଉଛ?
ଚୁଡ଼ା ସେ ଦେଇଦେଇ ଚୁଡ଼ା ଯୋଉମାନେ ଚୁଡ଼ା ଦବ ଜାଣିଲ?
ନା ନାଇଁ, ନବା କଥା ନାହିଁ, ଆମ ଇଚ୍ଛାରେ ନେବୁ ନା, ସେ ତ ଅଲଗା କଥା। ଚୁଡ଼ା ଦେବାକୁ ଚାଉଳ ଦବ, ତମେ କହିଲ ଚାଉଳ ଦବ, ମୁଁ କହିଛି ନା ନାଇଁ?
ତମ ୱାର୍ଡ ମେମ୍ବର କହିଲା ମୋ ଲୋକ ନବାକୁ କହୁନାହାନ୍ତି, କହିଲେ ସବୁ ଦେଲେ ନବ।
ୱାର୍ଡ ନମ୍ବର
କହିଲା ଆମେ ସବୁ ଦେଲେନି ତଥାପି। ଏଇ ଶୁଣ, ମୁଁ କହିଲି ତୋ ୱାର୍ଡରେ 2ଟା ବସ୍ତା ନେଇଯା, ଜମା 3ଟା ବସ୍ତା ଅଛି।
ଆମ ଚୁଡ଼ା ବି ନା, ଆମ ଚାଉଳ କଥା ପଡିଛି।
ଚାଉଳ ଆସିଲେ ସେଟା ମୁଁ କହିପାରିବିନି, ସେଟା ବିଡିଓ କଲେକ୍ସନ କରିବ।
ସିଏ ବା ନିଜ ଫଟୋ ଉଠେଇ ନେଇଥିଲେ ପାଣି।
ଆରେ ବୁଝିବ କାହିଁକି? ମୁଁ ମନା କରୁଛି।
ଚୁଡ଼ା ନାଇଁ ଆମ ଲୋକ।
ଶୁଣ, ତମେ ତମେ ଚାଉଳ ପାଇଁ ବିଡିଓ କହିବ।
ଚୁଡ଼ା ଦିଅ ନା ଦିଅ।
ଆଜି କେତେ ତାରିଖ?
ଆଜ୍ଞା, କାହିଁ ଚାଉଳ ଦେବେ?
କୋଉ ମାସ? ଅକ୍ଟୋବର 3 ତାରିଖ ଆଜି। ଆଜି ରିଲିଫ ବାଟ ହଉଛି।
ଷ୍ଟକ୍ ଅଛି କୁଆଡ଼େ?
ଷ୍ଟକ୍ ଅଛି, କାହାର ଜିନିଷ?
ତା କତିରେ ସରପଞ୍ଚ ତ କୋଉଟା ଦିଅ ନା, ଆମେ କେମିତି ଜାଣିବୁ?
ତୁ ବୁଝିବୁ ସେ ସରପଞ୍ଚ କାହିଁ ଚାଉଳ ମୁଁ ଦେଇନା ସେଠି।
ଆମେ ବ୍ଲକ ବୁଝିବୁ।
ହଁ, ନାଇଁ, ସରପଞ୍ଚ ସରପଞ୍ଚକୁ ଚାଉଳ ଦେଇ ତ 500 ଟଙ୍କା ଦେଲେ କାହିଁ ଦେଇନା କହିବାକୁ।